ମାନେ ଆଜି ପଢ଼ିବାକୁ ଯିବା ଦଶମ ଶ୍ରେଣୀର ପ୍ରଥମ କବିତାଟି, ଯାହାର ନାମ ହେଉଛି ସିଂହନାଦ ରଡ଼ି। ବର୍ତ୍ତମାନ କବି ପରିଚୟକୁ ଯିବା। କବି ପରିଚୟ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ଯାଙ୍କର ଅନ୍ୟ ନାମ ହେଉଛି ସାରୋଳ ଦାସ ଅଥବା ସାରୋଳା ଦାସ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରୋଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ବା ସାରୋଳ ଦାସ ରୂପେ ପରିଚିତ କରାଇଅଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଇଏ ଥିଲା କବି ପରିଚୟ, ଯେ କି ଲେଖକ ହେଉଛନ୍ତି ସାରଳା ଦାସ, ପଞ୍ଚଦଶ ଶତାବ୍ଦୀର ଏକ ଅମୂଲ୍ୟ ହୀରା। ବର୍ତ୍ତମାନ ଯିବା ପୂର୍ବାଭାସକୁ। ପୂର୍ବାଭାସରେ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କର ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେହିଁ ଡାକରା ଦେଇ ସତୁରି ସତୁରି ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଇଏ ଥିଲା ତୁମର ପୂର୍ବ ଆଭାସ। ବର୍ତ୍ତମାନ ଏହି କବିତାଟିରେ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଯେ କବିତାଟିର ସାରମର୍ମ ହେଉଛି, ଏହି କବିତାଟିରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି। ବର୍ତ୍ତମାନ କବିତାଟିକୁ ଯିବା। ବର୍ତ୍ତମାନ କବିତାଟିକୁ ପଢ଼ିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ କହିଲେ, ହେ ସ୍ୱାମୀ ଜଗନ୍ନାଥ, ଶିବଙ୍କୁ ସିଂହନାଦ ମାଗନ୍ତୁ, ପବନର ସୁତ ଯାଇ ଶିବଙ୍କୁ ସିଂହନାଦ ମାଗନ୍ତୁ। ଦ୍ୱିତୀୟ ପାଦଟି ହେଲା, ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ବର୍ତ୍ତମାନ ଶ୍ରୀକୃଷ୍ଣ ଭୀମଙ୍କୁ କହୁଛନ୍ତି, ଯଦି ଏଭଳି ପରିସ୍ଥିତି ରହିଛି, ଏଭଳି ଗହନ କଥା ରହିଛି, ତୁ ବୁଦ୍ଧି ହରାଇ କାହିଁକି ମତିଭ୍ରମ ହେଉଅଛୁ? ତୁ ଅତି ଶୀଘ୍ର ଯାଇ ଈଶ୍ୱରଙ୍କୁ ସିଂହନାଦ ମାଗ। ଏବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ବର୍ତ୍ତମାନ ଅତି ଶୀଘ୍ର ଯାଇ ତୁମେ ଈଶ୍ୱରଙ୍କୁ ସିଂହନାଦ ମାଗ, ଯାହା ରଡ଼ିରେ ମାନ ଗୋବିନ୍ଦ ବାହାର ହେବ, ବ୍ୟାସ ସରୋବରରେ ଯେଉଁ ଲୁଚିକି ଅଛି ସେଇଠୁ ବାହାର ହେଇଯିବେ। ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏଥିପାଇଁ ବୋଲି ଭୀମ ଧ୍ୟାନ କଲେ ଶିବଙ୍କୁ, ଯେଉଁ ଧ୍ୟାନ ମାଧ୍ୟମରେ ଶିବଙ୍କର ଆସନ ପ୍ରକମ୍ପିତ ହୋଇ ଉଠିଥିଲା। ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନ ଯେତେବେଳେ ଭୀମ ଧ୍ୟାନ କରିଥିଲେ, ସେତେବେଳେ ଦେବ ପଶୁପତି ଅର୍ଥାତ ଈଶ୍ୱର ବା ଶିବ ସେ ଜାଣିପାରିଲେ ଯେ ଭୀମ ତାକୁ ସ୍ମରଣ କରୁଛି ଏବଂ ଏହି କଥାଟି ସିଏ ପାର୍ବତୀଙ୍କ ଦୃଷ୍ଟି ଆକର୍ଷଣ କରି କହୁଛନ୍ତି ଯେ ଭୀମ ଆମକୁ ସ୍ମରଣ କରୁଅଛି ବୋଲି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗଇ ଗୋ ଉମା। ପୁଣି ଏ ଯେଉଁ ଈଶ୍ୱରଙ୍କର ଯେଉଁ ଧ୍ୟାନ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଅଛି, ତେଣୁ ଏ ସିଂହନାଦ ଦେବା କି ନା ନାହିଁ ଏହାର ବିଚାର ଉପରେ ସେ ପାର୍ବତୀଙ୍କ ମତାମତ ଲୋଡ଼ିଛନ୍ତି। ତେଣୁ ପାର୍ବତୀ କ'ଣ କହିଲେ ସେଠି ନା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରୀ। ପାର୍ବତୀ କହିଲେ ଯେ ଭୀମସେନ ହେଉଛି ଆମର ଉପକାରୀ ଏବଂ ପାଣ୍ଡବମାନେ ହେଲେ ମଧ୍ୟ ଆମର ଉପକାରୀ, ସେମାନେ ବେଳେବେଳେ ଆମ କପିଳାସକୁ ହେଲେ ମଧ୍ୟ ଉଦ୍ଧାର କରିଅଛନ୍ତି। ସତ୍ୟମନା ଇଚ୍ଛି ଦେବ ତ୍ରିପୁରାରୀ। ତେଣୁ ଯାହାଫଳରେ ଆପଣ ତ୍ରିପୁରାରୀ ଅର୍ଥାତ ଶିବ ସେ ନିଜେ ସତ୍ୟମନା ମଧ୍ୟ କରିଛନ୍ତି ଯେ ଅସମୟରେ ସେ ଭୀମ ଓ ପାଣ୍ଡବଙ୍କର ସାହାଯ୍ୟ କରିବ ବୋଲି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ଯେ ଅତି ଶୀଘ୍ର ସିଂହନାଦ ଦେଇଦିଅ, କାରଣ ପୂର୍ବରୁ ତମେ ଏହା ପାଇଁ ବୋଲି ବ୍ରତ କରିଛ ବା ଶପଥ ନେଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦାହରଣୀ ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ସେ କହିଲେ ସଙ୍କଟ ସମୟରେ ସେମାନେ ଆମର ଉପକାର କରିଛନ୍ତି, ଆମକୁ ଉଦ୍ଧାର କରିଛନ୍ତି, ତେଣୁ ସହାସ୍ୟ ବଦନରେ ବା ପ୍ରସନ୍ନ ବଦନରେ ତାଙ୍କୁ ସିଂହନାଦ ଅତି ଶୀଘ୍ର ଦେଇଦିଅ। ଘନ ଘନ କମ୍ପଇ ଆସନ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ଯେ ସିଂହନାଦ। ଆସନ ସେତେବେଳକୁ ଭୀମଙ୍କର ସ୍ମରଣରେ ଆସନ ପ୍ରକମ୍ପିତ ହେଉଅଛି। ସେତେବେଳେ ଚିରିକୁଟିରୁ ଶିବ ସିଂହନାଦ ବାହାର କରି ଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମକୁ ସହିବୁ। ଈଶ୍ୱର ବୋଲେ, ଶିବ କହିଲେ ଯେ ଅତି ଶୀଘ୍ର ତୁ ଯିବୁ, କେବଳ ଭୀମଙ୍କର ତିନୋଟି ଶବ୍ଦକୁ ହିଁ ବା ତିନୋଟି ବାଦ୍ୟକୁ ହିଁ ତୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁଜ ଭୁବନ। ସିଂହନାଦ ବର୍ତ୍ତମାନ ପ୍ରସର ପବନ ଅର୍ଥାତ ପବନଠୁ ମଧ୍ୟ ଅଧିକା ବେଗରେ ସିଏ ଆସୁଅଛି। ଏହାଦ୍ୱାରା ମୃତ୍ୟୁ ଯେ ଭୁବନ ଅର୍ଥାତ ଆକାଶ, ପାତାଳ ଆଉ ପୃଥିବୀ ସବୁଗୁଡ଼ା ପ୍ରକମ୍ପିତ ହେଉଅଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେଗୁଣ ତେଜ ବିକାଶନ୍ତି। କାଳାନଳ ହେଲେ ନିଆଁ ଭଳି ନିଜର ତେଜ ବିକାଶ କରିକି, ଏଭଳି ତେଜ ଯେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ହେଲେ ଶତଗୁଣରେ ତେଜ ଅଧିକା, ଏଭଳି ତେଜ ବିକାଶ କରି ସେ ବର୍ତ୍ତମାନ ବ୍ୟାସ ସରୋବର ଆଡ଼କୁ ଗତି କରୁଛନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷରୁ ଆସିକରି ସିଂହନାଦ ବ୍ୟାସ ସରୋବର କୂଳରେ ପହଞ୍ଚିଲା, ଯାହାଫଳରେ ପାଣ୍ଡବ ତାକୁ, ପାଣ୍ଡବଙ୍କର ଯେଉଁ ପାଣ୍ଡବ ସୁନ୍ଦର ଯିଏ କି ଭୀମ, ସିଏ ହାତରେ ତାକୁ ଧରିଲେ। ଆରେ ଆରେ ନିଶତ କିମ୍ପା ହେଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ସେ କହିଲେ, ସେ ବର୍ତ୍ତମାନ ଆହ୍ୱାନ କଲେ ମାନଗୋବିନ୍ଦକୁ ଏବଂ ହାତରେ ଧରିକି ସେ ଓଠରେ ଲଗେଇକି ସିଂହନାଦକୁ ବର୍ତ୍ତମାନ ଓଠରେ ଲଗେଇଲେ। ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ଆକ୍ରୋଶିଣ ବୋଲେ ଜାବୁଡ଼ିକି ଧରିକି ସିଂହନାଦକୁ ସେ ବଡ଼ ଗୋଟେ ଜୋରରେ ଗୋଟେ ବାଦ୍ୟ କଲେ, ଯାହାଫଳରେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା। ପ୍ରଥମ ଶବ୍ଦରେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା। ଏଭଳି ପ୍ରକମ୍ପିତ ହେଲା ଯେ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ଯେଭଳି ଭାବେ ନଳିନୀ ପତ୍ରରେ ପାଣି ପଡ଼ିଲେ ଯେଭଳିଆ ଦଲଦଲିତ ହୁଏ, ପୃଥିବୀ ମଧ୍ୟ ସେଇଭଳିଆ କମ୍ପୁଛି। ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକର। ବର୍ତ୍ତମାନ ଏ ଯେଉଁ ପ୍ରଥମ ରଡ଼ିରେ କ'ଣ ହେଇଛି ନା ମାନଗୋବିନ୍ଦ ସେଜରୁ ଉଠିକିରି ବସି ପଡ଼ିଛନ୍ତି ଏବଂ ନିଦ୍ରଭଙ୍ଗ ହେଇଯାଇଛି, ଉଠିକିରି ବସି ପଡ଼ିଛନ୍ତି। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ଶତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ଏହାର ଅର୍ଥ, ଆଉ ଗୋଟିଏ ରଡ଼ି ଯେତେବେଳେ ଦେଲା, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ତାର ଶବ୍ଦ ଶୁଭିଲା, ଯାହାଫଳରେ ଯମପୁର କମ୍ପିଗଲା, ପାତାଳରେ ରହୁଥିବା ଅନନ୍ତ ନାଗର ଫେରୁ ମଧ୍ୟ ପ୍ରକମ୍ପିତ ହେଲା, ନବଦ୍ୱୀପ ପ୍ରକମ୍ପିତ ହେଲା, ସପତ ସମୁଦ୍ର ପ୍ରକମ୍ପିତ ହେଲା ଏବଂ ମେରୁ ଗୁଡ଼ାକ, ମେରୁ ଅର୍ଥାତ ପର୍ବତ, ପର୍ବତ ଗୁଡ଼ାକ ହେଲେ ମଧ୍ୟ ପ୍ରକମ୍ପିତ ହେଲା।
ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁଜଳ। ବର୍ତ୍ତମାନ ଆଦିତ୍ୟମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଏବଂ ଆକାଶେ ଉଛୁଳିଲା ସିନ୍ଧୁ ଜଳ, ମାନେ ଆକାଶକୁ ଲାଗିଲା ସିନ୍ଧୁ ଜଳ, ଅର୍ଥାତ ସମୁଦ୍ରର ଜଳ ଏତେ ଉଛୁଳିବାରେ ଲାଗିଲା ଏ ଯେଉଁ କମ୍ପନ ମାଧ୍ୟମରେ ଯେ ତାହା ଆକାଶକୁ ମଧ୍ୟ ହେଲେ ସିନ୍ଧୁ ଜଳ ବଡ଼ ବଡ଼ ଲହରୀ ଢେଉ ସୃଷ୍ଟି କରୁଥିଲା। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାଟି ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବର୍ତ୍ତମାନ ରେ ରେ ଶବ୍ଦ କରିକି ଧୃତିରାଷ୍ଟ୍ରୀ ଅର୍ଥାତ ଦୁର୍ଯ୍ୟୋଧନ ବକ୍ଷସ୍ଥଳେ ଅର୍ଥାତ ବକ୍ଷକୁ ତାର ଛାତିକୁ ବାଡ଼େଇକି ବାହାସ୍ଫୋଟ ମାରିକି ଗର୍ଜନ କରିକି ଉଠି ପଡ଼ିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଯାହାଫଳରେ ସିଏ ନିଜ ନିଜ ପ୍ରତି ସିଏ ଆୟତ ହରେଇ ଦେଇ ବସିଲେ ଏବଂ ଯୁଦ୍ଧ ଆଡ଼କୁ ଆଗେଇ ଯିବା ପାଇଁ ସମୟରେ ତାଙ୍କୁ ଦୁଇ ହାତରେ କମଳା ଅର୍ଥାତ ଶ୍ରୀଲକ୍ଷ୍ମୀ ଲକ୍ଷ୍ମୀ ତାକୁ ଜାବୁଡ଼ିକି ଧରିକି ଅଟକେଇଲେ। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଲକ୍ଷ୍ମୀ କହିଥିଲେ ଯେ ଯେତେବେଳେ ମୋର ପ୍ରଶ୍ରୟକୁ ଆସିଥିଲୁ ସେତେବେଳେ ତୁ କହିଥିଲୁ ଯେ ଶିବ ଭୀମଙ୍କର ସାତଟି ରଡ଼ି ସହିବା ପାଇଁ। ବର୍ତ୍ତମାନ ସେ ସାତଟି ରଡ଼ି ସହିବା ପାଇଁ କହିଥିଲୁ ଏବଂ ବର୍ତ୍ତମାନ ତୁ ସେ କଥାରୁ ଏବେ ପଛଘୁଞ୍ଚା ଦେଉଛୁ ବୋଲି ତାଙ୍କୁ ମନେ ପକାଇଛନ୍ତି ଲକ୍ଷ୍ମୀ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି ଅଧର ପୃଷ୍ଟ କରି ପଳା ଯା ବୋଲି ବୋଲି। ମାନଗୋବିନ୍ଦ ଯେତେବେଳେ ସିଏ କ'ଣ କଲା ନା ଲକ୍ଷ୍ମୀଙ୍କର ଯେଉଁ ଭୁଜଦଣ୍ଡ, ଲକ୍ଷ୍ମୀ ଯେଉଁ ଦୁଇ ହାତରେ ତାଙ୍କୁ ଜାବୁଡ଼ିକିରି ଧରିଥିଲେ, ଅଟକଉଥିଲେ, ସେ ହାତକୁ ସେ ପେଲିଦେଲା ଏବଂ ଯା ଯା ପଳା ବୋଲି ଏଭଳି ଭର୍ତ୍ସନା ଦେଇକି ଲକ୍ଷ୍ମୀଙ୍କୁ କହିଲେ। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ କହୁଛନ୍ତି ମୁଁ ବର୍ତ୍ତମାନ ପଳେଇ ଯାଉଛି, କାହିଁକି ନା ତୋର ଭର୍ତ୍ସନା ହିଁ ଶୁଣିବା ପାଇଁ ହେଲେ ମୁଁ ଏଠିକି ଥିଲି, ତେଣୁ ତୁ ଭର୍ତ୍ସନା କରିଥିବା ଯୋଗୁଁ ମୁଁ ଏଠୁ ଯାଉଛି ବୋଲି ସିଏ କହିଲେ। ଲଛି ବୋଲେ ଆବର ରଡ଼ିଏ ଯେ ଯେବେ ସହିବୁ ପାମର, ୟେରଡ଼ି ସହିଲେ ତୁରେ ହୋଇବୁ ଆଜରମର। ଲକ୍ଷ୍ମୀ କହିଲେ ଏ ପାପୀ, ତୁ ଯଦି ସମସ୍ତ ରଡ଼ି ଭୀମର ସହିବୁ ତେବେ ତୁ ଯାଇ ଅମର ହୋଇବୁ ବୋଲି ସିଏ ଲକ୍ଷ୍ମୀ ତାଙ୍କୁ ସ୍ମରଣ କରାଇଲେ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ କଦଳୀ ପତ୍ର ପାଏ କମ୍ପଇ ମହାମତି। ଏତିକି କହିକି, ଏତକ କହିକି ମହାଲକ୍ଷ୍ମୀ ତାକୁ ଛାଡ଼ିଦେଲେ। ସେତେବେଳକୁ କଦଳୀପତ୍ର ଯେଭଳି ଥରଥର ଥରେ ସେଇଭଳି ଥରୁଥିଲା ମାନଗୋବିନ୍ଦ, ମାନଗୋବିନ୍ଦ ଯିଏକି ଦୁର୍ଯ୍ୟୋଧନ, ସିଏ ଥରୁଥିଲେ। ଲକ୍ଷ୍ମୀ ଯେତେବେଳେ ଛାଡ଼ିଦେଲେ ସେ କ'ଣ କଲେ ନା ସତୁରି ସତୁରି ଭାର ଗଦା ଘେନି କରବକ୍ଷେ କରସ୍ଥଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଚିତ୍ତ ଅନ୍ତରାଳରେ ମୁଣ୍ଡଠୁ ଟିକେ ଉଚ୍ଚାକୁ ଯେଉଁ ସ୍ଥାନ ଅଛି ସେ ଅନ୍ତରାଳରେ ସତୁରି ସତୁରି ଭାର ବିଶିଷ୍ଟ ଦୁଇଟି ଗଦାକୁ ଦୁଇ ହାତରେ ଧରି ବୁଲେଇ ବୁଲେଇକି ସିଏ ଯୁଦ୍ଧ ଆଡ଼କୁ ଅଗ୍ରସର ହେଲେ। ବର୍ତ୍ତମାନ କବିତାଟି ସରିଛି ଏବଂ ପ୍ରଶ୍ନ ଉତ୍ତର ପାଇଁ ମୁଁ ଆର ପାର୍ଟ 2ଟି କରିବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ସେୟାର କରିବେ।